ନମସ୍କାର, ଜବରଦସ୍ତ ଖବରକୁ ସ୍ୱାଗତ। ଏବଂ ଜବରଦସ୍ତ ଖବରରେ ଆଜି ବି ସେଇଭଳି ତିନିଟି ମୁଖ୍ୟ ପ୍ରସଙ୍ଗ ରହିଛି। ମଝି ନଈରେ ମାଙ୍କଡ଼, ମଝି ନଈରେ ମାଙ୍କଡ଼ କାହିଁକି ରହିଲେ, କ'ଣ ପାଇଁ ରହିଲେ, ଏ ନେଇକି ମଧ୍ୟ ଦେଖିବା। ବିପଦରେ 6 ମାଙ୍କଡ଼ଙ୍କ ଜୀବନ ବର୍ତ୍ତମାନ ରହିଛି ଏବଂ 11 ମାଙ୍କଡ଼ଙ୍କ ମଧ୍ୟରୁ 2ଟି ମାଙ୍କଡ଼ ବିଦ୍ୟୁତ ଆଘାତରେ ଏବଂ ଅନ୍ୟ 3 ଜଣ ପାଣିରେ ବୁଡ଼ି ପ୍ରାଣ ହରାଇଥିବା ଯାହା ଖବର ଆସୁଛି। ବାକି 6 ମାଙ୍କଡ଼ କ'ଣ କରିବେ କିଛି ଜାଣିପାରୁନାହାନ୍ତି। ଉପରେ ବିଦ୍ୟୁତ କରେଣ୍ଟର ଭୟ, ତଳେ ପାଣିର ଭୟ। ଏ ଘଟଣା ହେଉଛି ଝାରସୁଗୁଡ଼ାର ଡୁମେରମୁଣ୍ଡା ଗାଁରେ। 3 ମାସରୁ ଅଧିକ ହେବ ଏଇ 6ଟି ଯାକ ମାଙ୍କଡ଼ ଏଇଠି ଫସିକି ରହିଛନ୍ତି। ସ୍ଥାନୀୟ ଲୋକମାନେ ଏବଂ ମତ୍ସ୍ୟଜୀବୀମାନେ ବାରମ୍ବାର ମାଙ୍କଡ଼ମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚଳାଇଥିଲେ, କିନ୍ତୁ ବିଫଳ ହୋଇଛନ୍ତି। ବନ ବିଭାଗ ବି ଉଦ୍ଧାର କରିବାକୁ ଆସି ବିଫଳ ହୋଇଥିଲା। ତେଣୁ ଆଉ ବନ ବିଭାଗ କର୍ମଚାରୀମାନେ ବି ଆସୁନଥିଲେ। ଏଇ ଘଟଣା ଯେହେତୁ 6 ମାସର, ତେଣୁ ବନ ବିଭାଗ କର୍ମଚାରୀମାନେ ବି ଆସୁନାହାନ୍ତି ଏବଂ ସ୍ଥାନୀୟ ଯୁବକମାନେ ମିଶି ଗୋଟେ ବଡ଼ ଜନ୍ତା ତିଆରି କରି ମାଙ୍କଡ଼ମାନଙ୍କୁ ଉଦ୍ଧାର କରିବେ ବୋଲି କହୁଥିବା ବେଳେ ଏବେ ପୁଣି ବନ ବିଭାଗ ଯାଇକି ମାଙ୍କଡ଼ଙ୍କୁ ଉଦ୍ଧାର କରିବ ବୋଲି ଯାହା ସୂଚନା ମିଳୁଛି। ଉପରେ କରେଣ୍ଟ, ତଳେ ପାଣି, କିଭଳିଆ ଅବସ୍ଥାରେ ରହିଛନ୍ତି ମାଙ୍କଡ଼ମାନେ ଆପଣ ଦେଖିପାରୁଥିବେ ଭିଜୁଆଲରେ। ଏବଂ ସ୍ଥାନୀୟ ଲୋକମାନଙ୍କର ସାହାଯ୍ୟ ଅନୁସାରେ ଯାହା ଚଲେଇଛନ୍ତି ସେ ଅନୁସାରେ, କିନ୍ତୁ ବନ ବିଭାଗ ଚାଲି ଯାଇଥିଲା, ପୁଣି ବନ ବିଭାଗ ଫେରିଥିବା ଜଣାଯାଇଛି। ଅଧିକ ଆଲୋଚନା ଏ ସମ୍ପର୍କରେ କରିବା, ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ପ୍ରକୃତରେ ଇଏ ମାଙ୍କଡ଼ମାନେ ଏମିତି ଗୋଟେ ଅଖାଡ଼ୁଆ ଜାଗାରେ ଫସିଲେ କେମିତି, ପ୍ରଥମେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଏଇଟା ଏକ ଅଖାଡୁଆ ସ୍ଥାନ ହିଁ ଆମେ କହିପାରିବା, କାରଣ ନଈ ଭିତରେ, ପାଣି ଭିତରେ ଟାୱାର ଲାଇନ ଏବଂ ଟାୱାର ଲାଇନ ଉପରେ ମାଙ୍କଡ।
ହୁଁ ହୁଁ
ଏକଥା ଆମେ ଏଥିରେ ଗୋଟିଏ କଥା ସ୍ପଷ୍ଟ କରିଦେଇପାରିବା ଯେ ଯୋଉ ଜାଗାରେ ପାଣି ଅଛି ତାହା ହଉଛି ହୀରାକୁଦ ରିଜର୍ଭର ଅଞ୍ଚଳ। ହୀରାକୁଦ ରିଜର୍ଭର ଅଞ୍ଚଳ ପ୍ରାୟତଃ ଖରାଦିନେ ଶୁଖିଲା ରହେ, କାରଣ ଖରାଦିନ ପରେ ସେଟାକୁ ପାଣି ଆସେ ଏବଂ ସେ ଭିତରେ ଯେହେତୁ ଟାୱାର ଲାଇନ ରହିଛି, ଟାୱାର ଲାଇନର ବିପଦ ସମ୍ପୂର୍ଣ୍ଣ ସ୍ଥାନ ହେଇଥିବାରୁ ସେଟାକୁ ପ୍ରାୟ କେହି ଯାଆନ୍ତି ନାହିଁ, ସାଧାରଣ ଲୋକ ମଧ୍ୟ ଯିବା ଆସିବା ବହୁତ କମ।
ହୁଁ ହୁଁ ଆଚ୍ଛା।
ଦ୍ୱିତୀୟ କଥା ରହିଲା, ଯେତେବେଳେ ମାଙ୍କଡ ପ୍ରାୟ ପ୍ରତିବର୍ଷ ସେ ଖରା ଦିନରେ ହିଁ ସେଠାକୁ ମାଙ୍କଡ ଆସିଥାନ୍ତି, କାରଣ ନିକଟରେ ଗୁଡାଏ ଗଛ ରହିଛି, ପୁରା ଗ୍ରୀନ ଏରିଆ ରହିଛି।
ହୁଁ ହୁଁ
ତେଣୁ ଗ୍ରୀନ ଏରିଆରେ ମାଙ୍କଡ ମାନେ ଗଛରୁ ଏ ଡାଳକୁ ସେ ଡାଳକୁ ଡେଇଁବା ଏବଂ ଏଭଳିଆ ଅବସ୍ଥାରେ ସେମାନେ ଥାନ୍ତି।
ହୁଁ ହୁଁ
କିନ୍ତୁ ଯେତେବେଳେ ବର୍ଷା ଆସିଯାଏ, ଅଗଷ୍ଟ ମାସରେ ଏ ବର୍ଷ ଯେତେବେଳେ ବର୍ଷା ପାଣି ସେ ଜାଗାକୁ ଆସିଲା, ହୀରାକୁଦ ରିଜର୍ଭରରୁ ପାଣି ଛଡା ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ଯେ ଏ ବର୍ଷ ବର୍ଷା ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହିଲା ଏବଂ ବର୍ଷା ପାଣି କଣ୍ଟିନ୍ୟୁଅସ ପ୍ରୋସେସରେ ବର୍ଷା ହେବା ଦ୍ୱାରା ସେ ସ୍ଥାନରୁ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ କମି ନାହିଁ।
ହୁଁ
ବର୍ତ୍ତମାନ ବି ପାଣି ପୁରା ଭରପୁର ପରିସ୍ଥିତିର ପରିମାଣରେ ରହିଛି ଆଉ ଟାୱାର ଲାଇନ ଭିତରେ ମାଙ୍କଡ ଗୁଡିକ ଫସି ରହିଯାଇଛନ୍ତି ସେ ଭିତରେ, ତେଣୁ ସେମାନେ ବାହାରି ପାରିଲେ ନାହିଁ।
ହୁଁ
ଯେତେବେଳେ ମାଙ୍କଡ ପ୍ରାୟ 11ଟି ମାଙ୍କଡ ସେମାନେ ସେ ଭିତରେ ଫସିକି ରହିଥିଲେ, ପ୍ରାୟ 2-3 ମାସ ଧରି ସେ ଭିତରେ ରହିଯାଇଛନ୍ତି।
ହୁଁ ହୁଁ ହୁଁ
ସେମାନଙ୍କ ଭିତରୁ ଯେତେବେଳେ କିଛି ମାଙ୍କଡ ତଳକୁ ଓହ୍ଲାନ୍ତି, ସେ ଭିତରୁ 3ଟି ମାଙ୍କଡ ପାଣିରେ ବୁଡିକିରି ମରିଯାଇଛନ୍ତି ଏବଂ 2ଟି ମାଙ୍କଡ ଯେହେତୁ ଉଚ୍ଚ କ୍ଷମତା ସମ୍ପନ୍ନ ଟାୱାର ଲାଇନ, କେତେବେଳେ ବି ସେଠାରେ କରେଣ୍ଟ ଲାଗିପାରେ, କରେଣ୍ଟର ଭୟ ସବୁବେଳେ ରହିଛି, ତେଣୁ 2ଟି ମାଙ୍କଡ କରେଣ୍ଟ ଲାଗି ମୃତ୍ୟୁବରଣ କରିସାରିଛନ୍ତି।
ହୁଁ ହୁଁ ନିହାତି।
ଏହା ଭିତରେ ଆଉ 6ଟି ମାଙ୍କଡ ସେଠାରେ ରହିଥିବା ବେଳେ ସ୍ଥାନୀୟ ଲୋକ ଯୋଉ ଯୁବକମାନେ ରହିଛନ୍ତି ସେମାନଙ୍କ ଭିତରେ ଏହାକୁ ନେଇ ଗୋଟେ ପ୍ରତିକ୍ରିୟା ଦେଖାଦେଇଥିଲା ଯେ ମାଙ୍କଡ ମରିଯାଉଛନ୍ତି, ଆଉ କିଛି ମାଙ୍କଡ କିଭଳି ଭାବରେ ଉଦ୍ଧାର କରାଯାଇ ପାରିବ, ମାଙ୍କଡ ପ୍ରତି ସେମାନଙ୍କର ଯୋଉ ସଫ୍ଟ କର୍ଣ୍ଣର ରହିଛି ତାଙ୍କ ଭିତରେ ତାକୁ ନେଇକରି
ହୁଁ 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 ନାଇଁ, ଯାହା ବି ହେଲେ ଜୀବନ ଗୋଟେ ଦେଖୁଛନ୍ତି, ଜୀବନ୍ତ ଅବସ୍ଥାରେ ରହିଛନ୍ତି, ଉଦ୍ଧାର ଯଦି କରାଯାଇ ପାରିବ ୟାଠୁ ଭଲ କଥା ଆଉ କିଛି ନ ହେଇପାରେ।
ନିଶ୍ଚିତ ଭାବରେ ସେମାନେ ସେଇଥିପାଇଁ ହିଁ ତାଙ୍କର ଉଦ୍ୟମ ଆରମ୍ଭ କରିଥିଲେ। ବିଗତ କିଛି ଦିନ ଧରିକି ସେମାନେ ଉଦ୍ୟମ କରିଥିଲେ, ଏ ସମ୍ପର୍କରେ ବନ ବିଭାଗ ଅଧିକାରୀଙ୍କୁ ମଧ୍ୟ ସୂଚନା ଦେଇଥିଲେ।
ହୁଁ
ବନ ବିଭାଗର ଯୋଉ କେଚର, କାଉ କେଚର ଯୋଉ ରହିଛନ୍ତି ବା ଅନ୍ୟାନ୍ୟ ଯୋଉ ବନ୍ୟଜନ୍ତୁଙ୍କୁ କେଚ୍ କରିବାର ଯୋଉ ସ୍କ୍ୱାଡ ରହିଛନ୍ତି, ସେମାନେ ଆସିକି ମଧ୍ୟ ଉଦ୍ୟମ କରିଥିଲେ।
ଆଜ୍ଞା। ହୁଁ ହୁଁ
ପ୍ରାୟ 8-10 ଦିନ ତଳେ ମଧ୍ୟ ଉଦ୍ୟମ କରିଥିଲେ, ସେତେବେଳେ ମଧ୍ୟ 2ଟି ମାଙ୍କଡ ସେମାନେ ଧରିଥିଲେ।
ହୁଁ ହୁଁ
ଧରିବା ଭିତରେ ସେମାନେ ଯେତେବେଳେ ଡଙ୍ଗାରେ ତାଙ୍କୁ ଆଣିବାର ପ୍ରୟାସ କରିଥିଲେ, ଡଙ୍ଗାରୁ ସେମାନେ ପୁଣି ଫେରି ପଳେଇଥିଲେ ସେଇ ଜାଗାକୁ, ଯାହାଫଳରେ ସେମାନେ ଆଉ ଆସୁନଥିଲେ।
ହୁଁ ହୁଁ ଆଚ୍ଛା।
କିନ୍ତୁ ଗତ ଦିନେ ଦୁଇ ଦିନ ଧରି ଆମେ ଗଣମାଧ୍ୟମରେ ଯେତେବେଳେ ଏ ଖବର ପ୍ରକାଶ ପାଇଲା ଆଉ ଏବଂ ଆଜି ସକାଳୁ ମଧ୍ୟ ଆମେ ଡିଏଫଓଙ୍କର ଦୃଷ୍ଟି ଆକର୍ଷଣ କରୁଥିଲୁ ଯେ ଏ ସମ୍ପର୍କରେ ସୂଚନା ଦେବା ପାଇଁ, ଆପଣ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲୁ, କିନ୍ତୁ ସେ ଆମକୁ ପ୍ରତିକ୍ରିୟା ଦେଇନାହାନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଆମେ ଯେହେତୁ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ, ତେଣୁ ସେ ଆଜି ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କର କହିଥିଲେ। ବିଭାଗୀୟ କର୍ମଚାରୀ ମାନେ ସେଠି ତଳିଆ କର୍ମଚାରୀ, କେହି ଉପରିସ୍ଥ ଅଧିକାରୀ ଯଦି ଯାଇନାହାନ୍ତି, କିନ୍ତୁ ତଳିଆ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ଆଜି ଲାଗିଛନ୍ତି।
ହୁଁ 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 ହୁଁ
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ହିଁ ସେ ସ୍ଥାନରେ ଥିଲୁ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ସମାପନ କରାଯାଇଛି।
ହୁଁ
ଶେଷ ଉଦ୍ୟମ ପର୍ଯ୍ୟନ୍ତ ଗୋଟିଏ ଛୋଟ ମାଙ୍କଡ ଛୁଆକୁ ହିଁ ଉଦ୍ଧାର କରାଯାଇ ପାରିଛି, ବାକି ମାଙ୍କଡକୁ ଆଉ ଉଦ୍ଧାର କରାଯାଇ ପାରିନାହିଁ।
ଆଚ୍ଛା।
3ଟି ମାଙ୍କଡ ଯୋଉ ବଡ ଜନ୍ତା ପଡିଥିଲା, ଯୋଉ ବାଉଁଶରେ ତିଆରି ହେଇଥିଲା ବଡ ଜନ୍ତା, ଯାହାକୁ ଡଙ୍ଗା ସାହାଯ୍ୟରେ ସେ ସ୍ଥାନକୁ ନିଆଯାଇଥିଲା, ସେ ଜନ୍ତା ଭିତରେ 3ଟି ବଡ ମାଙ୍କଡ ପଡିଥିଲେ।
ହୁଁ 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 ଆଚ୍ଛା।
କିନ୍ତୁ ସେ ଜନ୍ତାକୁ ଯେତେବେଳେ ପୁଣି ତାକୁ ପୁଣି ଡଙ୍ଗା ସାହାଯ୍ୟରେ ଆଣିବାର ପ୍ରୟାସ କରାଯାଇଥିଲା, ଜନ୍ତାକୁ ଉପରୁ ବାଉଁଶକୁ ଲମ୍ଫ ପ୍ରଦାନ କରି ସେ ବାଉଁଶକୁ ବାହାର କରିଦେଇ ସେମାନେ ପୁଣି ତାଙ୍କ ନିଜ ଗନ୍ତବ୍ୟ ସ୍ଥାନକୁ ପହଞ୍ଚି ଯାଇଥିଲେ। ତେଣୁ ଆମେ ମୋଟାମୋଟି ଭାବରେ କହିପାରିବା ବର୍ତ୍ତମାନ ବି ମାଙ୍କଡ ମାନେ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି, ତାଙ୍କ ଉପରେ ବିପଦ ଲାଗି ରହିଛି।
ହଁ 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 ଆଜ୍ଞା।
ନିଶ୍ଚିତ ପ୍ରଶାନ୍ତ, ଆପଣ ଯେମିତି ବର୍ଣ୍ଣନା କରୁଛନ୍ତି କୋଉଠି ନା କୋଉଠି ଭୟଭୀତ ଅବସ୍ଥାରେ, ଯେହେତୁ 3 ମାସରୁ ଉପରେ ହେଲାଣି ଆପଣ କହୁଛନ୍ତି ଭୟଭୀତ ଅବସ୍ଥାରେ ମାଙ୍କଡ଼ମାନେ ଅଛନ୍ତି, ତେଣୁ ଇ ବିଶ୍ୱାସ ମଧ୍ୟ ଆସିପାରୁନଥିବ ଯେ ଯେତେବେଳେ ଜନ୍ତାରେ ବି ତାଙ୍କୁ ନିଆଯାଉଥିବ ସେ ବିଶ୍ୱାସ ଆସିନି। କିନ୍ତୁ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଆପଣ କହୁଛନ୍ତି ଗୋଟେ ଛୋଟ ମାଙ୍କଡ଼କୁ ଧରାଯାଇପାରିଛି, ଯେଉଁ 3ଟି ମାଙ୍କଡ଼ ପୁଣି ଥରେ ଫେରି ଯାଇଛନ୍ତି, ଏ ପ୍ରୟାସ ଜାରି ରହିବ ବନ ବିଭାଗର ନା ଏଇଠି ଦ ଏଣ୍ଡ ହେବ?
ବନ ବିଭାଗର ପ୍ରୟାସ ଜାରି ରହୁ କି ନ ରହୁ, କିନ୍ତୁ ସ୍ଥାନୀୟ ଯୋଉ ଉତ୍ସାହୀ ଯୁବକମାନେ ରହିଛନ୍ତି, ଯୋଉମାନେ ତାଙ୍କର ଉଦ୍ୟମ ଅନବରତ ଅବ୍ୟାହତ ରଖିଛନ୍ତି, ଚାରି ଚାରିଟି ଡଙ୍ଗା ସେଠାରେ ଲାଗିଛି, ଚାରିଟି ଡଙ୍ଗାରେ ସେମାନେ ଯାଉଛନ୍ତି।
ଆଜ୍ଞା। ହୁଁ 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 ହୁଁ
ସେମାନେ ମଧ୍ୟ କହିଛନ୍ତି ପୁଣି ଆସନ୍ତା କାଲି ତାଙ୍କର ଉଦ୍ୟମ କରିବେ। ସେ ପିଲାମାନେ ତାଙ୍କର ଯୋଉ ଉଦ୍ୟମ ଆରମ୍ଭ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା କଥା, ଯେହେତୁ ସେମାନେ ତାଙ୍କର ଜୀବନକୁ ବାଜି ଲଗେଇକିରି ସେ ଇଲେକ୍ଟ୍ରିକ କରେଣ୍ଟ ପାଖକୁ ଯାଉଛନ୍ତି, ସେମାନେ ଉଦ୍ୟମ କରୁଛନ୍ତି।
ହୁଁ ହୁଁ ନିହାତି ନିହାତି। ହୁଁ ହୁଁ
ଆଉ ସବୁଠୁ ବଡ କଥା ରହିଲା, ଯୋଉ ଛୋଟ ମାଙ୍କଡ ଛୁଆଟି ଆଜି ଉଦ୍ଧାର ପାଇଛି, ସେ ବର୍ତ୍ତମାନ ଏକୁଟିଆ ଅବସ୍ଥାରେ ଗୋଟେ ଗଛରେ ସେ ରହିଛି।
ହୁଁ ହୁଁ
ତାକୁ ଦେଖିଲେ ମଧ୍ୟ ନିଜକୁ ଗୋଟେ ଦୟା ଲାଗିବ ଯେ ଛୋଟ ଛୁଆ ତା ନିଜର ମା ପାଖରୁ ସେ ବାହାରି ଆସିଛି, ସେ ବି ମଧ୍ୟ ତା ମାକୁ ଖୋଜୁଥାଇପାରେ ଯେ କିଭଳି ଭାବରେ ମା ପାଖରେ ପହଞ୍ଚିବି। ତେଣୁ ଏ ସବୁ ଭିତରେ ଯୋଉ ଜୀବନ କଥା ଆମେ କହୁଛେ ଯେ ଜୀବନ ସେମାନଙ୍କର ରହିଛି ଏବଂ ମା ମମତା ମଧ୍ୟ ରହିଛି, ଏ ସବୁ ଭିତରେ ବର୍ତ୍ତମାନ ସେ ଯୋଉ ଉଦ୍ଧାର ପାଇଥିବା ମାଙ୍କଡ ଏବଂ ଯୋଉମାନେ ସେ ବିପଦ ଅବସ୍ଥାରେ ରହିଛନ୍ତି ମାଙ୍କଡ, ସେମାନଙ୍କର ସମସ୍ତେ ହିଁ ବର୍ତ୍ତମାନ ଗୋଟେ ଅନ୍ୟ ଅବସ୍ଥାରେ ରହିଛନ୍ତି, ଚିନ୍ତିତ ଅବସ୍ଥାରେ ନିଶ୍ଚିତ ଭାବରେ ଥିବେ ଯେ କିଭଳି ଭାବରେ ଏକତ୍ରିତ ହେବେ।
ନିହାତି ନିହାତି। ଇଏ ଗୋଟେ ନିଶ୍ଚିତ ଇଏ ଗୋଟେ ବଡ଼ ଶୁଭ ସୂଚନା ଆପଣ ଯେଉଁ କଥା ଦେଲେ, ଗୋଟେ ଛୋଟ ମାଙ୍କଡ଼କୁ ତ ଉଦ୍ଧାର କରାଯାଇ ପାରିଛି ଏବଂ ଯେଉଁ ସ୍ଥାନୀୟ ଯୁବକମାନଙ୍କର ଯେଉଁ ପ୍ରକାର ଅକ୍ଳାନ୍ତ ଉଦ୍ୟମ, ଗୋଟେ କସରତ ଚଲେଇଛନ୍ତି କିଭଳି ଭାବରେ ଇଏ ଯେଉଁ ରହିଲେ ବାକି 5ଟି ମାଙ୍କଡ଼କୁ ଉଦ୍ଧାର କରାଯାଇ ପାରିବ, ଇଏ ନେଇକି ନିଶ୍ଚିତ ସାଧୁବାଦ ଦେବା। ଏବଂ ଆମେ ବାରମ୍ବାର ଯେମିତି ଆପଣ କହିଲେ, ଆପଣମାନେ ଡିଏଫଓଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ, ବନ ବିଭାଗ ମଧ୍ୟ କୌଣସି ପ୍ରକାର ସାହାଯ୍ୟ କରୁ ଏକଥା କୁହାଯିବ, ଆଶା କରାଯିବ ଏବଂ ଆଶା କରିବା ନିଶ୍ଚିତ ପ୍ରଶାନ୍ତ ଯେ ବହୁତ ଜଲ୍ଦି ଇଏ ଖବର ମଧ୍ୟ ଆସୁ, ସବୁ ବଡ଼ ମାଙ୍କଡ଼ଙ୍କୁ ମଧ୍ୟ ଉଦ୍ଧାର କରାଯାଇ ପାରିଛି। କୋଉଠି ନା କୋଉଠି ଗୋଟେ ସେ କନେକ୍ସନ ବା ସେ ଯେଉଁ ଗୋଟେ ଆବେଗମୟ ଗୋଟେ ରିଲେସନ ବା ଲିଙ୍କ କୋଉଠି ନା କୋଉଠି ସ୍ଥାପନ ହେଇପାରିଲେ ସେ ମାଙ୍କଡ଼ଙ୍କ ସହିତ ଇଏ ମଧ୍ୟ ସମ୍ଭବ ହେଇପାରିବ। ବିଶ୍ୱାସର କଥା, କୋଉଠି ନା କୋଉଠି ଏଇ ଯୁବକମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ମାଙ୍କଡ଼ମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ଏବଂ ପ୍ରଶାନ୍ତ ମହାନ୍ତି ଯେମିତି ଆମକୁ ବର୍ଣ୍ଣନା କରୁଥିଲେ, ଆପଣ ଭିଜୁଆଲରେ ମଧ୍ୟ ଦେଖୁଥିଲେ ଯେଉଁଭଳି ଭାବରେ ଯେ 6ଟି ମାଙ୍କଡ଼ଙ୍କର ଜୀବନ ବର୍ତ୍ତମାନ ବିପଦରେ ଥିଲା, ଅଲରେଡ଼ି 5ଟି ମାଙ୍କଡ଼ଙ୍କର ପ୍ରାଣ ଯାଇସାରିଲାଣି ବିଦ୍ୟୁତ ଆଘାତରେ ଏବଂ ପାଣିରେ ପଡ଼ିଯାଇକି, ଏବଂ ଏଇ ଯେଉଁ 6ଟି ମାଙ୍କଡ଼ ଭିତରୁ ସବୁଠୁ କୁନି ମାଙ୍କଡ଼ ଯିଏ ତାକୁ ତ ଉଦ୍ଧାର କରାଯାଇ ପାରିଛି, କିନ୍ତୁ ବାକି ବଡ଼ ମାଙ୍କଡ଼ମାନଙ୍କର ସେ ବିଶ୍ୱାସ ଆସୁନି ଯେ ଆମକୁ କୋଉଠି ଗୋଟେ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି, ଇଏ ରହିଛି। ଏବଂ ସ୍ଥାନୀୟ ଯେଉଁ ଯୁବକମାନଙ୍କୁ ଯେତେ ପ୍ରଶଂସା କଲେ ବି କୋଉଠି ନା କୋଉଠି କମ୍ ହେବ, କାରଣ ଯେଉଁ ଅନବରତ ଭାବରେ ଏଇ ଗୋଟେ ଜୀବନ୍ତ ଗୋଟେ ଜୀବନ ଅକାଳରେ ନ ଚାଲିଯାଉ ସେଇଟାକୁ ନେଇକି ଯେଉଁ ରହିଛି ସେମାନଙ୍କର ଉଦ୍ୟମ, ତାକୁ ନେଇକି ମଧ୍ୟ ପ୍ରଶଂସା କରାଯିବା କଥା। ଏବଂ ଡିଏଫଓଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଯେମିତି ଭାବରେ କହୁଥିଲେ, ଆଶା କରିବା ବନ ବିଭାଗ ପକ୍ଷରୁ ମଧ୍ୟ କିଛି ନୂଆ ଟେକ୍ନିକ୍ ଜରିଆରେ ଇଏ ଯେଉଁ ରହିଛି କସରତ, ଏକୁ ଗୋଟେ ଦ ଏଣ୍ଡରେ ପହଞ୍ଚେଇବାକୁ ନିଶ୍ଚିତ ଭାବରେ କାର୍ଯ୍ୟ କରାଯିବ ବା ପଦକ୍ଷେପ ନିଆଯିବ।